ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବିଷୟରେ, ଯାହାକି ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଅଛି, କାହିଁକିନା ପୁରା ଗୋଟିଏ ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେମିତିକି ଶନିଦେବ 2.5 ବର୍ଷରେ ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ କେତୁ 18 ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି, ସେମିତି ଗୁରୁ ବୃହସ୍ପତି ଗୋଟିଏ ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଯେହେତୁ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର 15 ମେ 2025 ପରେ ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ନେଇକି ଆସିବେ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଗୋଚର କରିବେ ଏବଂ କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ଅସୁବିଧା ରହିଥିଲା, ସେସବୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଜୀବନରେ କିଛି ନା କିଛି ଖୁସି ଆସିବା ପାଇଁ ଯାଉଛି। ନେଗେଟିଭ୍ ହେଉ କିମ୍ବା ପଜିଟିଭ୍ ହେଉ, ଆପଣଙ୍କୁ ଫଳ ପ୍ରଦାନ ହେବାକୁ ଯାଉଛି। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବୃହସ୍ପତି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଗ୍ରହମାନଙ୍କର ଗୋଚର ପାଇଁ ପ୍ରତ୍ୟେକ ରାଶିର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି 2025 ମସିହାରେ ସବୁଠାରୁ ଅଧିକ ଶୁଭଫଳ ପ୍ରଦାନ କରୁଥିବା ଗ୍ରହ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ପ୍ରତ୍ୟେକ ବର୍ଷ ଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୋଟିଏ ବର୍ଷରେ ଥରେ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିଥାନ୍ତି। ତ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କର ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିଛି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ ଏବଂ ସମୟର
12 ଗୋଟି ରାଶି ମଧ୍ୟରୁ ଧନୁ ରାଶି ଏବଂ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ବିବାହର କାରକ, ସନ୍ତାନର କାରକ, ଧର୍ମର କାରକ, ଶିକ୍ଷାର କାରକ, ଧନର କାରକ ଓ କର୍ମକ୍ଷେତ୍ର ଏବଂ ଆଧ୍ୟାତ୍ମିକ ଯାତ୍ରାର କାରକ ବୋଲି ମାନାଯାଏ। ତ ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ 13 ମାସ ଅବସ୍ଥାନ କରିଥାନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି କର୍କଟ ରାଶିର ଉଚ୍ଚ ଫଳ ପ୍ରଦାନକାରୀ ଏବଂ ମକର ରାଶି ବ୍ୟକ୍ତି ବିଶେଷଙ୍କର ନୀଚ ଫଳ ପ୍ରଦାନକାରୀ ଅଟନ୍ତି। ତେବେ ଗୁରୁ ବୃହସ୍ପତି ଏଇ 2025 ମସିହାରେ ଦୁଇଥର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ମେ ମାସ 2025 ତାରିଖରେ ଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିରେ ଗୋଚର କରିବା ପାଇଁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମାନେ 19 ଅକ୍ଟୋବରକୁ କର୍କଟ ରାଶିରେ ଗୋଚର କରିବେ। ପୁନଶ୍ଚ 11 ନଭେମ୍ବରକୁ ଗୁରୁ ବୃହସ୍ପତି କର୍କଟ ରାଶିରେ ବକ୍ରି ଚଳନ କରିବେ। ତ 4 ଡିସେମ୍ବରକୁ କର୍କଟ ରାଶିରୁ ମିଥୁନ ରାଶିକୁ ଚଳନ କରିବା ପାଇଁ ଯିବେ। ତ ଏହିପରି ଭାବରେ 2025 ବର୍ଷରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିରୁ ବକ୍ରି ଚଳନ ମାନେ ଓଲଟା ଚଳନ କରି ମିଥୁନ ରାଶିକୁ ପ୍ରବେଶ କରିବେ। ତ ଏହିପରି ଭାବରେ ଗୁରୁ ବୃହସ୍ପତି 13 ମାସର ଯାତ୍ରା ପୂର୍ଣ୍ଣ କରିବେ, ଯାହାଫଳର ସ୍ୱରୂପ ପ୍ରତ୍ୟେକ ରାଶିଙ୍କ ଉପରେ ଶୁଭ ଫଳ କିଛି ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ତେବେ ଦେବଗୁରୁ ବୃହସ୍ପତି ଏହି ଗୋଚର ଅନୁସାରେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କିଭଳି ଭାବରେ ପ୍ରଭାବ ପକାଇବେ, ତ ଆଜିର ଭିଡ଼ିଓରେ ଯେହେତୁ ଆଲୋଚନା କରାଯିବ, ତ ଡେରି ନକରି ଚାଲନ୍ତୁ ସେଇ ବିଷୟରେ ଆଲୋଚନା କରିନେବା।
ଦେଖନ୍ତୁ, ଗୁରୁ ବୃହସ୍ପତି 15 ମେ 2025 ପରେ ଆପଣଙ୍କର ପ୍ରଥମ ଗୃହରୁ ବାହାରି ଦ୍ୱିତୀୟ ଗୃହକୁ ଚାଲିଯିବେ। ତ ଦ୍ୱିତୀୟ ଗୃହ ହେଉଛି କ'ଣ? ଧନର, କୁଟୁମ୍ବର, ବାଣୀର ଏବଂ କମ୍ୟୁନିକେସନର ଗୃହ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ଯେତେବେଳେ ଦ୍ୱିତୀୟ ଗୃହକୁ ଆସିବେ, ଆପଣଙ୍କର ଷଷ୍ଠ ଗୃହକୁ, ଅଷ୍ଟମ ଗୃହକୁ, ଦଶମ ଗୃହକୁ ଦୃଷ୍ଟି ଦେବେ। ତ ଷଷ୍ଠ ଗୃହ ଆଉ ଅଷ୍ଟମ ଗୃହ ଆପଣମାନେ ତ ଜାଣିଥିବେ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ ଏବଂ ତ୍ରିକ୍ ଭାବର ଗୃହ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ହେଉଛନ୍ତି କ'ଣ? ଆପଣଙ୍କର ଏକାଦଶ ଗୃହର ସ୍ୱାମୀ।
ଏବଂ ଅଷ୍ଟମ ଗୃହର ସ୍ୱାମୀ। ତ ଏଇ ଦୁଇଟି ଘରର ସ୍ୱାମୀ ହେଇକି ଦ୍ୱିତୀୟ ଗୃହକୁ ଯେତେବେଳେ ଆସିବେ, ଆପଣଙ୍କର ବାଣୀରେ କଣ୍ଟ୍ରୋଲ ଆଣିବେ। ତ ଯେଉଁମାନେ ସିଧାସଳଖ ନ ଭାବିକି କିଛି କହିବା ପୂର୍ବରୁ ନ ଭାବିକି ସିଧାସଳଖ ମୁହଁରେ କହିଦିଅନ୍ତି, ତ ଏବେ ଗୁରୁ ବୃହସ୍ପତି ଯେତେବେଳେ ଦ୍ୱିତୀୟ ସ୍ଥାନକୁ ଆସିଯିବେ, କେଉଁଠି ନା କେଉଁଠି ଆପଣ କ'ଣ କହିବେ, କ'ଣ କରିବେ ଏବଂ କେମିତି କହିଲେ ଭଲ ହେବ, ସେଇଟା ବେଟରମେଣ୍ଟ ଆପଣଙ୍କୁ ଗୁରୁ ବୃହସ୍ପତି ଦେବେ। ତ କମ୍ୟୁନିକେସନ୍ ସ୍କିଲ୍କୁ ମଧ୍ୟ ବହୁତ ଭଲ ବନେଇବେ ଏବଂ ଜ୍ଞାନର କାରକ ଯେହେତୁ ଗୁରୁ ବୃହସ୍ପତି ଅଟନ୍ତି, ତ ଧନ ଏବଂ ବାଣୀର ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ବାଣୀରେ ଜ୍ଞାନ ଆଟ୍ରାକ୍ସନ୍ ରହିବ। ତ ଅଷ୍ଟମ ଘରର ଦୋଷ ବି ଆପଣଙ୍କର ଏଇ ଦ୍ୱିତୀୟ ଗୃହକୁ ଆସିଲା ପରେ ଲାଗିବ। ମାନେ ଦ୍ୱିତୀୟ ଗୃହ ହେଉଛି ବାଣୀର, ତ କେବେ କେବେ ଅଧିକ ଜ୍ଞାନ ଆପଣଙ୍କର ଦେଖା ଦେଇପାରେ, କାହିଁକିନା ଯେଉଁଠି ଆପଣ କହିବା କଥା ନୁହେଁ ସେଇଠି ଆପଣ ଅଧିକା କହିବା ଫଳରେ ନିଜ ଲୋକ ମଧ୍ୟ କିମ୍ବା ରିଲେସନ୍ କୌଣସି ସମ୍ପର୍କ ମଧ୍ୟ ଆପଣଙ୍କର ଟିକେ ଖରାପ ଦେଖା ଦେଇପାରେ। ତ ଜ୍ଞାନ ତ ଆପଣଙ୍କୁ ଗୁରୁ ବୃହସ୍ପତି ଦେବେ, କିନ୍ତୁ ଏଇସବୁ ସମସ୍ୟା ମଧ୍ୟ ଦେଇପାରନ୍ତି। ତ ଆପଣଙ୍କର ଆଉ ଗୋଟେ କଥା କହି ରଖେ କି ଆପଣଙ୍କର ଦାନ୍ତଜନିତ ସମସ୍ୟା ଯେତେବେଳେ ଦ୍ୱିତୀୟ ଗୃହକୁ ଆସିବେ, ସେଥିପ୍ରତି ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କେବେ କେବେ ଛୋଟ କଥାକୁ ନେଇକି ଆପଣ ଅଧିକ ଭାବିପାରନ୍ତି, ଓଭର ଥିଙ୍କିଂ କରିପାରନ୍ତି। ବାଣୀରେ ସମ୍ପର୍କୀୟ କାମରେ ବାଣୀ ଜଡ଼ିତ ଯଦି କାମ କିଛି କରୁଛନ୍ତି, ସେଥିରେ ଆପଣ ଟେନସନ୍ ନେଇପାରନ୍ତି, ଓଭର ଥିଙ୍କିଂ ମଧ୍ୟ କରିପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଯାହା ବି ଜଣାପଡ଼ୁଛି, ନିଶ୍ଚିତ ବାଣୀରେ ଆପଣଙ୍କର ଜ୍ଞାନ ଆସିବ, ଆଟ୍ରାକ୍ସନ୍ ମଧ୍ୟ ବଢ଼ିବ। ତ ଗୁରୁ ବୃହସ୍ପତି ହେଉଛନ୍ତି କ'ଣ, ଦ୍ୱିତୀୟ ଘରକୁ ଯେତେବେଳେ ଆସିବେ, ଆପଣଙ୍କର ସେଭିଂ ରହିବ। ତ ସେଭିଂକୁ ବଢ଼େଇବେ। ପୂର୍ବରୁ ଆପଣ ଭାବୁଥିଲେ ସେଭିଂ ହେଉନଥିଲା, ଖର୍ଚ୍ଚ ହେଇଯାଉଥିଲା, ତ ଅଯଥା ଖର୍ଚ୍ଚ ବଢ଼ୁଥିଲା। ତ ଏବେ ଆପଣ କଣ୍ଟ୍ରୋଲ କରିବେ, ସେଭିଂ କରିବେ, ଧନର ଯେହେତୁ ଆଗମନ ହେବ, ତ ଆପଣଙ୍କୁ ବହୁତ ଭଲ ଦେଖାଦେଉଛି। ଯେଉଁମାନେ ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଥିଲେ, ଦୂର ଯିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିଲେ ଷଷ୍ଠ ଗୃହ ଏବଂ ଅଷ୍ଟମ ଗୃହ, ଦଶମ ଗୃହକୁ ଦୃଷ୍ଟି ଦେବେ। ତ ଷଷ୍ଠ ଗୃହ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର ଏବଂ ପଲିଟିକ୍ସର ଗୃହ ବୋଲି ମାନାଯାଏ। ତେଣୁ ଏଇସବୁ ଉପରେ ଆପଣଙ୍କର ବୃଦ୍ଧି ହେଇପାରେ, ପଲିଟିକ୍ସ ମଧ୍ୟ ଆପଣଙ୍କ ସହିତ ହେଇପାରେ। ତ ପୂର୍ବରୁ ଯେହେତୁ ଗୁରୁ ବୃହସ୍ପତି ପ୍ରଥମ ଗୃହରେ ଅବସ୍ଥାନ କରିଥିଲେ, ବହୁତ ଭଲ ସ୍ଥିତିରେ ରହିଥିଲେ, ତ ବହୁତ କିଛି ଆପଣଙ୍କୁ ଶିଖେଇଥିବେ, ବହୁତ କିଛି ଦେଇଥିବେ। ତ 12 ବର୍ଷ ପରେ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ ଆସିଥିଲେ, ତ ଗୁରୁ ବୃହସ୍ପତି ନିଶ୍ଚିତ ଭଲ ଫଳ ହିଁ ଦେଇଥିବେ। କାରଣ ଗୁରୁ ବୃହସ୍ପତି ପ୍ରଥମ ଗୃହରେ ରହିକି ଆପଣଙ୍କର ପଞ୍ଚମ ଗୃହକୁ, ସପ୍ତମ ଗୃହକୁ ଏବଂ ନବମ ଗୃହକୁ ଦୃଷ୍ଟି ଦେଉଥିଲେ, ତ ଭାଗ୍ୟକୁ ଇମ୍ପ୍ରୁଭ୍ କରେଇଥିବେ, ଭଲ ଶିକ୍ଷା ମଧ୍ୟ ଆପଣଙ୍କୁ ଦେଇଥିବେ। ଯେହେତୁ ସପ୍ତମ ଗୃହକୁ ଦୃଷ୍ଟି ଦେଇଛନ୍ତି, ଆପଣଙ୍କର ବିବାହ ମଧ୍ୟ ଯୋଗ ବନିଥିବ କିମ୍ବା ପାର୍ଟନରସିପ୍, ଆପଣ କିଛି ବିଜନେସ୍ ଆରମ୍ଭ କରିଥିବେ, ମିତ୍ର ମଧ୍ୟ ଆପଣଙ୍କର ହେଇଥିବେ। ଯେହେତୁ ପ୍ରଥମ ଗୃହରେ ରହିଥିଲେ, ଏଇସବୁ ଆପଣଙ୍କୁ ଦେଇଥିବେ। କିନ୍ତୁ ବର୍ତ୍ତମାନ ପ୍ରଥମ ଗୃହରୁ ବାହାରି ଦ୍ୱିତୀୟ ଗୃହକୁ ଆସିଯାଉଛନ୍ତି, ତ କ୍ୟାରିୟର ପାଇଁ କି ବହୁତ ଭଲ ଅଛି। ହେଲେ ବି ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ ହୋଇପାରେ, ଆପଣଙ୍କର ଟିକେ ଡାଇଜେସନ୍ ସମସ୍ୟା ମଧ୍ୟ ଦେଖାଦେଇପାରେ, ପେଟଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଖାଦ୍ୟପେୟରେ ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଗୁରୁ ବୃହସ୍ପତି ଅଷ୍ଟମକୁ ବା ନିଜ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ତା ସହିତ ଆପଣଙ୍କର ଷଷ୍ଠ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ଅଷ୍ଟମ ଘରର ସ୍ୱାମୀ ହେଇକି ଦ୍ୱିତୀୟ ଗୃହରେ ରହିଛନ୍ତି, ତେଣୁ ଅଧିକ ଖାଇବା ଦ୍ୱାରା, ମାନେ ଅଧିକ ଟ୍ରାଭେଲ୍ କରିକି ବାହାରେ ଖାଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ଠିକ୍ରେ ହେବ ନାହିଁ, ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। କାହିଁକିନା ଆପଣଙ୍କର ପାଇଁ କିଛି ନେଗେଟିଭ୍ ରହିଛି, ଆପଣଙ୍କ ପାଇଁ କିଛି ପଜିଟିଭ୍ ମଧ୍ୟ ରହିଛି ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ। ଯେହେତୁ ଗୁରୁ ବୃହସ୍ପତି 12 ବର୍ଷ ପରେ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିଛନ୍ତି, ତ ଏଇସବୁ ସମସ୍ୟା ମଧ୍ୟ ଦେଇକି ଆପଣଙ୍କୁ ଗତି କରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନେ କିଛି ଲୋନ୍ ନେବା ପାଇଁ ଚାହୁଁଥିଲେ, ତ ଗୋଟିଏ ବର୍ଷ ଭିତରେ ଆପଣ ଲୋନ୍ ନେଇପାରନ୍ତି। ଛୋଟ ମୋଟ ଯେଉଁ ଛୋଟ ହଉ କିମ୍ବା ବଡ଼ ହଉ, କୌଣସି ନା କୌଣସି ଲୋନ୍ ଆପଣ ନେବେ, ଗୋଟିଏ ବର୍ଷ ଭିତରେ ମଧ୍ୟ ସୁଝିଦେବେ ଏବଂ ନିଜର ହେଲ୍ପ ନିଜେ କରିବେ କିମ୍ବା ଆପଣଙ୍କୁ କେହି ଜଣେ ହେଲ୍ପ କରିପାରନ୍ତି। ତ ତା ସହିତ ପରିବାରର ଆପଣ ଧ୍ୟାନ ରଖିବେ, ପରିବାର ପାଇଁ କିଛି କରିବେ, କିଛି ପ୍ଲାନିଂ ମଧ୍ୟ କରିପାରନ୍ତି, ସନ୍ତାନର ପ୍ଲାନିଂ ମଧ୍ୟ କରିପାରନ୍ତି। କିନ୍ତୁ ବାସ୍ ଆପଣଙ୍କୁ ପେଟଜନିତ ସମସ୍ୟା, ଖାଦ୍ୟରେ ଧ୍ୟାନ ଏବଂ ଦାନ୍ତଜନିତ ସମସ୍ୟା, ଗଳା ଇନଫେକ୍ସନ୍, ଆଲର୍ଜି ଏସବୁ ନ ହଉ, ସେଥିପ୍ରତି ଆପଣ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଉ ମଧ୍ୟ ଗୁରୁ ବୃହସ୍ପତି ଯେହେତୁ ଅଷ୍ଟମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଏମିତି କିଛି ଆପଣଙ୍କ ସହିତ ଘଟିପାରେ ଯାହା ଆପଣଙ୍କର ବହୁତ ଦିନ ହେଲାଣି ପୁରୁଣା ଜିନିଷ ଆପଣଙ୍କର ରହିଥିଲା, ଆପଣଙ୍କ ପରିବାରରେ କିଛି ଗୁରୁ ଗୁରୁଜନ ପୁରୁଣା ଜିନିଷ କିଛି ରହିଯାଇଥିଲା, ଗୁରୁ ଗୁରୁଜନଙ୍କର ମାନେ ପୁରୁଣା ଜମି ରହିଯାଇଥିଲା, ପୁରୁଣା ପୁରୁଣା ଜିନିଷ ରହିଯାଇଥିଲା, ତ ସେଇ ସବୁକୁ ପୁନର୍ବାର ଆପଣଙ୍କୁ ମିଳିପାରେ। ସେଇ ଜିନିଷରେ କିଛି ନା କିଛି ଆପଣଙ୍କୁ କିଛି କ୍ଲିଅର ହେଇପାରନ୍ତି। ପୁରୁଣା ଜିନିଷ ବିଷୟରେ ଆପଣ କିଛି କଥାବାର୍ତ୍ତା ହେଇପାରନ୍ତି, ଆପଣଙ୍କ ପରିବାରରେ କିଛି କଥାବାର୍ତ୍ତା ହେଇପାରନ୍ତି। ପୁରୁଣା ଜିନିଷକୁ ବା ଘରର କିଛି ପୁରୁଣା ଜିନିଷ ଖରାପ ହେଇକି କେଉଁଠି ପଡ଼ିଥିଲା, ଆପଣ ସେଇ ଜିନିଷ ଗୁଡ଼ିକୁ ସଜାଡ଼ି ପାରନ୍ତି, ଏମିତି ମଧ୍ୟ ଦେଖାଦେଉଛି। ତ ବହୁତ ପୁରୁଣା ଜିନିଷ ଆପଣ ୟୁଜ୍ କରିପାରନ୍ତି କିମ୍ବା କିଛି ସେଇ ବିଷୟରେ କଥାବାର୍ତ୍ତା ହେଇପାରନ୍ତି କିମ୍ବା ପୁରୁଣା ଜିନିଷକୁ ନେଇକି ଆପଣ ସମସ୍ୟା ମଧ୍ୟ ଦେଖାଦେଇପାରେ, ଏମିତି କିଛି ଦେଖାଦେଉଛି। କାହିଁକିନା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଅଷ୍ଟମ ଗୃହକୁ ପଡ଼ୁଛି, ତ ଗୁପ୍ତ ଧନ ଆପଣଙ୍କୁ ମିଳିପାରେ କିମ୍ବା ତନ୍ତ୍ରମନ୍ତ୍ର ବିଦ୍ୟା ମଧ୍ୟ ଆପଣ କରିପାରନ୍ତି। ଯେହେତୁ ଅଷ୍ଟମ ଗୃହ ହେଉଛି ତନ୍ତ୍ରମନ୍ତ୍ର ବିଦ୍ୟାର, ତ ଉଚ୍ଚ ଅଧ୍ୟୟନ ମଧ୍ୟ ଆପଣ କରିବା ପାଇଁ ଚାହୁଁଥିଲେ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଆପଣ କରିପାରିବେ। ହାୟର ଏଜୁକେସନ୍ ଆପଣ କରିପାରିବେ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନକୁ ପଡ଼ୁଛି, ମାନେ କ୍ୟାରିୟରର ସ୍ଥାନକୁ। ତ ଦ୍ୱିତୀୟ ଗୃହରେ ରହିକି ଯେହେତୁ କ୍ୟାରିୟର ଗୃହକୁ ଦୃଷ୍ଟି ପକାଉଛନ୍ତି, ତ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ, କ୍ୟାରିୟରରେ ବହୁତ ଉନ୍ନତି ଦେଖାଦେଉଛି। ଗୁରୁ ବୃହସ୍ପତିଙ୍କର ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଯେଉଁମାନେ ବ୍ୟାଙ୍କିଂ କରୁଛନ୍ତି, ଡକୁମେଣ୍ଟାରୀ କାମ କରୁଛନ୍ତି, କାଉନସିଲିଂ କାମ କରୁଛନ୍ତି, କମ୍ୟୁନିକେସନ୍ ସ୍କିଲ୍ କାମ କରୁଛନ୍ତି କିମ୍ବା କେଉଁଠି ପାଠ ପଢ଼ାଉଛନ୍ତି, ଟିଚିଂ କାମ କରୁଛନ୍ତି, ତେବେ ଗୁରୁ ବୃହସ୍ପତିଙ୍କର ଏହି ପରିବର୍ତ୍ତନ ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଫଳ ଦେବ ଏବଂ ଗ୍ରୋଥ୍ ଦେବ, ପ୍ରମୋସନ୍ ମଧ୍ୟ ଦେଖାଦେଉଛି। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଅଛି ଏବଂ କ୍ୟାରିୟରରେ ଉନ୍ନତି ରହିଛି ଏବଂ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ ଆପଣଙ୍କର ଯଦି ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ସରି, ଆପଣଙ୍କ କାମକୁ ନେଇକି ବିଦେଶ ଯାତ୍ରା କରିବା ପାଇଁ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ଟ୍ରାଭେଲ୍ ଆପଣଙ୍କର ହେବ, କିନ୍ତୁ ଯାହା ବି କହୁଥିଲି, ଟ୍ରାଭେଲ୍ କରନ୍ତୁ, ଅଯଥାରେ ଟ୍ରାଭେଲ୍ କରନ୍ତୁ ନାହିଁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ କିମ୍ବା ନିଜର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତ ଯାହା ବି ହେଉନା କାହିଁ, ଯଦି କ୍ୟାରିୟରରେ ଆପଣ କମ୍ପିଟିସନ୍ ଚାହୁଁଛନ୍ତି, ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଗୋଟିଏ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ କେଉଁଠି ସ୍ପୋର୍ଟସରେ କମ୍ପିଟିସନରେ ଭାଗ ନେଇପାରନ୍ତି, ଆପଣ କେଉଁଠି ନା କେଉଁଠି ପାର୍ଟିସିପେଟ୍ କରିପାରନ୍ତି, ତ ସେଇଟା ଆପଣଙ୍କୁ ପଜିଟିଭ୍ ଫଳ ପ୍ରଦାନ ହେବ। କିନ୍ତୁ ଆପଣ ପଲିଟିକ୍ସ ଆପଣଙ୍କ କ୍ୟାରିୟରରେ ରହିବ, ତ ସେ ପଲିଟିକ୍ସଟି ଆପଣଙ୍କ କ୍ୟାରିୟରରେ ବେଶୀ ପ୍ରଭାବ ପଡ଼ିବ ନାହିଁ, କାହିଁକି ନା ଶନିଙ୍କର ସାଢ଼େ ସାତି ଆପଣଙ୍କ ରାଶିରେ ଚାଲିନାହିଁ କିମ୍ବା ଶନିଙ୍କର ଢେୟା ମଧ୍ୟ ନାହିଁ। ଯଦି ଶନିଙ୍କ ସାଢ଼େ ସାତି ଥାଆନ୍ତା, ତେବେ ଆପଣଙ୍କର କିଛି ନା କିଛି ଫଳ ପ୍ରଦାନ ହେଇଥାନ୍ତା, କିଛି ଖରାପ ହେଇଥାନ୍ତା। ତ ଯେହେତୁ ନାହିଁ, ଆପଣଙ୍କୁ କିଛି ବି ଖରାପ ଫଳ ପ୍ରଦାନ ହେବନି ଏବଂ ଶନି ମଧ୍ୟ ଆପଣଙ୍କ ଲାଭ ସ୍ଥାନରେ ଅଛନ୍ତି, ତେଣୁ କ୍ୟାରିୟରକୁ ନେଇ ଦେଖିବାକୁ ଗଲେ ଆପଣଙ୍କର ଲାଭ ହେବ। ଯାହା ବି କିଛି ଇନକମ୍ କରିବେ, ସେଥିରେ ମଧ୍ୟ ଗ୍ରୋଥ ଦେଖାଦେଉଛି ଏବଂ କର୍ମକ୍ଷେତ୍ରରେ ଲାଭ ଏବଂ ଫାଇଦା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୁରୁ ବୃହସ୍ପତିଙ୍କର କେଉଁ ସବୁ ସ୍ଥାନକୁ ଦୃଷ୍ଟି ଦେଲେ କ'ଣ ସବୁ ଫଳ ପ୍ରଦାନ କଲେ, ତ ନିଶ୍ଚିତ ଆପଣଙ୍କର ଏଇସବୁ ଫଳ ପ୍ରଦାନ ହେବ। ତ ଏବେ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ହେଉଛି ଆପଣଙ୍କ ରାଶିଆଧିପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ତା ସହିତ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇ ସମୟରେ ଆପଣ ଟିକେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି।